ଆମେ ଅଛୁ ବାଲେଶ୍ୱରର ଜଣାଶୁଣା ରାସ୍ତା ନୂଆସାହି ଛକ ଉପରେ। ଗତ 3 ଦିନ ତଳେ ଏଇଠି 2 ଫୁଟ ଉପରର ପାଣି ସୁଅ ଚାଲୁଥିଲା, ଆଉ ପାଣି ଲଗାତାର କିଛି ଦିନ ସୁଅ ଚାଲିବା ପରେ ଏଠିକାର ସ୍ଥିତି ସାଂଘାତିକ ହୋଇଯାଇଛି। ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ବର୍ତ୍ତମାନ ଧୋଇ ଯାଇଛି। ଏ ରାସ୍ତାରେ ପାଣି ଲଗାତାର ଯେତେବେଳେ ଚାଲିଥିଲା, ରାସ୍ତା ଧୋଇଗଲା। ବର୍ତ୍ତମାନ ରାସ୍ତା ଅଧା ଅଛି, ଅଧା ପୁରା ବ୍ୟାରିକେଡ଼ କରି ଦିଆଯାଇଛି। ଆଜ୍ଞା, ଆମେ ଦେଖୁଛୁ ଦୈନନ୍ଦିନ ଲୋକ ଏଠି ଆସୁଛନ୍ତି, ପଡ଼ୁଛନ୍ତି, ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି?
ନା, କିଛି ନିଆଯାଇନି। 3 ଦିନ ବନ୍ୟା ପାଣି ଛାଡ଼ିବାର 3 ଦିନ ପରେ ବି ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆକୁ ପୋତି ଦେଇଥିଲେ ଆଉ ଲୋକ ପଡ଼ନ୍ତିନି। ଏଇଟା ବନ୍ଦ ହେଇକି ରହିଛି। ପ୍ରତ୍ୟେକ ବର୍ଷ ଏମିତି ପାଣି ହେବା ଦ୍ୱାରା ଆଉ ରାସ୍ତା ଖାଲ ହେଇଯାଉଛି। ଆମର ଯଦି ସେଇ ସାଇଡ଼୍ ଗୋଟେ ଡ୍ରେନ୍ ହୁଅନ୍ତା, ଭୀମପୁରା ନାଳରେ ଛାଡ଼ିଦେଲେ ଏଇ ସମସ୍ୟା ଆଉ ହୁଅନ୍ତା ନାହିଁ। ଏଇଟା ସରକାର ବୁଝିଲେ, ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଲେ ଲୋକମାନେ ଉପକାର ପାଆନ୍ତେ।
ଆପଣ ତ ଏବେ ଗାଡ଼ି ନେଇକି ଯାଉଥିଲେ, ଆମେ ଦେଖୁଥିଲୁ, କିନ୍ତୁ ଏଇ ରାସ୍ତା ବର୍ତ୍ତମାନ ଯେମିତି ଖଣ୍ଡିଆ ଖାବରା ହେଇଛି, ଟ୍ରାଫିକ୍ ମଧ୍ୟ ଜାମ୍ ହେଉଛି, ବାଇକ୍ ଆରୋହୀମାନେ ପଡ଼ୁଛନ୍ତି। କ'ଣ କେମିତି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଇଏ ବର୍ଷା ପାଣି ଯେତେବେଳକୁ ବର୍ଷା ହେଲା, ଲଘୁଚାପ ହେଲା, 5 ଫୁଟ ଉପରେ ପାଣି ଚାଲିଥିଲା। ପ୍ରଶାସନ ନିଜେ ଆସିକି ଦେଖିଲେ, ଫଟୋ ଉଠେଇଲେ, ସବୁ ଯେତିକି ନେତା, MLA, MP ସବୁ ଆସିକି ଦେଖିଲେ। ଏଠି ଲୋକ ଖାଲ ଏମିତି ହେଇଛି ଯେ ନ କହିଲେ ନ ସରିବ। ଲୋକ ପଡ଼ିକି ଗୋଡ଼ ହାତ ଭାଙ୍ଗୁଛନ୍ତି। ଗାଡ଼ି ଗୁଡ଼ାକ ଯିବା ଆସିବା ଯାତାୟାତ କରତେ ବହୁତ ପ୍ରୋବ୍ଲେମ୍, ଅସୁବିଧା ହେଉଛି। ଲୋକ ଚାଲିକି ମଧ୍ୟ ଯାଇପାରୁନାହାନ୍ତି। ପ୍ରଶାସନ ଆଜିକି ମେଘ ଛାଡ଼ିକି 3 ଦିନ 4 ଦିନ ହେଇଗଲାଣି, ପ୍ରଶାସନ ତାର କୌଣସି କାର୍ଯ୍ୟକାରୀ କରୁନାହିଁ। ଖାଲି ଆସୁଛି, ଅନେଇ ଦେଉଛି, ଦେଖି ଦେଉଛନ୍ତି, ପଳେଇ ଯାଉଛନ୍ତି। ଇତିମଧ୍ୟରେ ମଝିରେ ଗୋଟେ ବେଞ୍ଚ ପକେଇ ଦେଇକି 2ଟା ବାଉଁଶ ବାନ୍ଧି ଦେଇକି ଅଟକେଇ ଦେଇଛନ୍ତି। ଲୋକ ୱାନ୍ ସାଇଡ଼୍ ଯିବା ଆସିବା କଲାବେଳକୁ ବହୁତ ପ୍ରୋବ୍ଲେମ୍ ମାନେ ହେଉଛି, ବହୁତ ଅସୁବିଧା ହେଉଛି, ଟ୍ରାଫିକ୍ ପୁରା ଜାମ୍ ହେଇଯାଉଛି।
ଦୁଇ ଚକିଆ ଗାଡ଼ି ଯେଉଁମାନେ ଆସୁଥିବେ ସେମାନେ ପଡ଼ୁଥିବେ ନିଶ୍ଚିତ।
ଦୁଇ ଚକିଆ ଗାଡ଼ି ପଡ଼ୁଛନ୍ତି, ଚାରି ଚକିଆ ଗାଡ଼ି ପଡ଼ୁଛନ୍ତି। ଯେଉଁମାନଙ୍କର ଗାଡ଼ି ଦୁଇ ଚକିଆ ଗାଡ଼ି ଗୁଡ଼ା ବହୁତ ପ୍ରୋବ୍ଲେମ୍ ହେଉଛି, ତାଙ୍କ ସାଇଲେନ୍ସର ପାଇପ୍ରେ ପାଣି ପଶି ଯାଉଛି, ତାଙ୍କର ଷ୍ଟାର୍ଟ ବନ୍ଦ ହେଇଯାଉଛି, ସେମାନେ ଯାଇପାରୁନାହାନ୍ତି। ଏଭଳିଆ ପ୍ରୋବ୍ଲେମ୍ ହେଉଛି। ପ୍ରଶାସନ ସବୁ ଦେଖୁଛନ୍ତି, କିନ୍ତୁ ନୀରବ ଦର୍ଶନରେ ରହିଛନ୍ତି।
କିନ୍ତୁ ଦେଖୁଛୁ ଗତ ପାଣି ଛାଡ଼ିବା ପରେ ପୁରା ରାସ୍ତା ଗୋଟିଏ ପ୍ରକାର ଧୋଇ ଯାଇଛି, ଅଧା ଅଧା ପୁରା ଖାଲ ହେଇଯାଇଛି। ୟା ପରେ ବି ୟାକୁ କେଉଁଭଳି ଭାବରେ ପୂର୍ତ୍ତ ବିଭାଗ ଧ୍ୟାନ ଦିଅନ୍ତା କିମ୍ବା ଏ ରାସ୍ତାର କିଭଳି ଭାବରେ ମରାମତି ହୁଅନ୍ତା, ସେ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି?
ନାଇଁ ନା, କିଛି ନାହିଁ। ବହୁତ ଲୋକ ଛୋଟା ହେଉଛନ୍ତି ଆସି, ଆଉ ବିଶେଷ କରି ଲେଡ଼ିଜ୍ ମାନେ ତ 100ରୁ 100 ଲୋକ ଛୋଟା ହେଇଛନ୍ତି ପାଣି ଥିଲାବେଳେ। ଆଉ ଏବେ ବି ରାସ୍ତା ମରାମତି ହେଇନାହିଁ। ପାଣି ଛାଡ଼ିଗଲାଣି, 3 ଦିନ ହେଲାଣି ଛାଡ଼ିଗଲାଣି। ରାସ୍ତା ମରାମତି କିଛି ହେଇପାରୁନି କାହିଁ, କ'ଣ ପାଇଁ? ସେ ପାଇଁ ବୋଧେ କାହାର ନଜର ରହୁନି କି କ'ଣ। ଆଉ ସେ ଏସବୁ ରାସ୍ତା ଖରାପ ହେବାର ମେନ୍ କାରଣ ହେଲା ଆମର ଡ୍ରେନ୍ ନାହିଁ ଯେହେତୁ, ସେଇପାଇଁ ଏଇସବୁ ପ୍ରୋବ୍ଲେମ୍ ହେଉଛି। ପ୍ରତ୍ୟେକ ସପ୍ତାହ ଗୋଟେ ପାଣି ପଡ଼ୁଛି। ଯଦି ଅଧଘଣ୍ଟାଏ ଘଣ୍ଟାଏ ଯଦି ଆପଣଙ୍କର ହଁ, ଅଧଘଣ୍ଟା ଘଣ୍ଟା ଯଦି ଅସରା ଜୋର ବର୍ଷା ହେଲା, ତାହେଲେ ଆପଣଙ୍କର ଏଇ ଜାଗାରେ ପାଣି ଆଣ୍ଠୁଏ ପାଣି କିମ୍ବା ଅଣ୍ଟାଏ ପାଣି ହେଉଛି, ବୁଝିଲେ କି?
ହେଲେ ପାଣି ଭର୍ତ୍ତି।
ଦେଖୁଥିଲୁ ଆଜ୍ଞା, କିଛି ସମୟ ତଳେ ଯେଉଁମାନେ ବାଇକ୍ ଆରୋହୀ ଆସୁଥିଲେ ସେମାନେ ମଧ୍ୟ ଏଠାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଖାଲ 1 ଫୁଟ ପାଖାପାଖି ଖାଲ ଏଠି ହୋଇଛି। ଆମେ କହିବା ଏ ଖାଲରେ ଯେତେବେଳେ ଗାଡ଼ି ଗୁଡ଼ିକ ଯାଉଛି ପୁରା ଟ୍ରାଫିକ୍ ଜାମ୍ ହେଉଛି, କାରଣ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ନୂଆସାହି ଛକ ବାଲେଶ୍ୱରରୁ ରେମୁଣାକୁ ସଂଯୋଗ କରେ। ଅଧିକାଂଶ ସମୟରେ ଏଇଠି ପାଣି ଠିଆ ହେବାର ବି ଆମେ ଦେଖୁ। ଆଉ ପାଣି ଛାଡ଼ିବା ପରେ ଏ ସ୍ଥିତିକୁ କିଭଳି ଭାବରେ ସମାଧାନ କରିବାର ଆପଣ ଭାବୁଛନ୍ତି?
ସମାଧାନ ପ୍ରଶାସନ ଦେଖୁନାହାନ୍ତି। ଆମେ ଯିବା ଆସିବା ଅସୁବିଧା ହେଉଛି। ଆମେ କୌଣସି ଗୋଟେ ଅର୍ଜେଣ୍ଟ କାମରେ କିଛି ଆସିବା ପାଇଁ ଚାହୁଁଛେ, ସେଇ ବର୍ଷା ସମୟରେ ଟୋଟାଲି ଆସିପାରିଲେ ନାହିଁ, ଯାଇପାରିଲେ ନାହିଁ। ଆଜି ଯଦି ଗୋଟେ ଅସୁବିଧା ହେଇଯିବ, ମଣିଷ ମୋର ମରିଯିବେ, ଏ ବାଟେ ଯାଇପାରିବେ ନାହିଁ, ପୁଣି ସେ ବାଟେ ବୁଲିକି ଆସିବେ। ଏ ରାସ୍ତା ଏ ବର୍ଷ ପର୍ଯ୍ୟନ୍ତ ସମସ୍ତେ ଦୁଃଖରେ ରହିଛନ୍ତି। ଏମିତି କେବେ ବାଲେଶ୍ୱର ହେଇନଥିଲା, ଏ ବର୍ଷ ଯେମିତି ଘଟଣା ଘଟିଛି।
ଏ ରାସ୍ତା ଦେଖନ୍ତୁ, ଯେଉଁ ରାସ୍ତାରେ ଦୈନିକ ଲୋକ ଯିବା ଆସିବା କରନ୍ତି, ସେଇ ରାସ୍ତାରେ ବର୍ତ୍ତମାନ କିଭଳି ଭାବରେ ଖାଲ ହୋଇ ରହିଛି ଏବଂ ଗାଡ଼ି ଗୁଡ଼ିକ ଆସୁଛି, ସିଏ ସବୁ ଗୋଟିଏ ସାଇଡ଼୍ ପଟେ ଯାଉଛି, ଟ୍ରାଫିକ୍ ତ ଜାମ୍ ହେଉଛି। ତାପରେ ବି ଇଏ ସ୍ଥିତି ସୁଧୁରୁ ନାହିଁ, କାରଣ ରାସ୍ତା ଉପରେ ଗୋଟିଏ ସାଇଡ଼୍ରେ ବେଞ୍ଚ ପୁରା ତିଆରି କରାଯାଇଛି, ବେଞ୍ଚ ରଖାଯାଇଛି ଏବଂ ଇଏ ପ୍ରତିବନ୍ଧକ ରଖିବା ପରେ ରାସ୍ତା କେଉଁଠି ନା କେଉଁଠି ମରାମତି ହେବାର ଆବଶ୍ୟକ ରହିଛି। ଏବଂ ଏହି ରାସ୍ତା ଦ୍ୱାରା ଅନେକ ଲୋକ ପଡ଼ୁଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି, ରାସ୍ତା ଧୋଇ ଯାଇଛି, ପୂର୍ତ୍ତ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉନି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି କିମ୍ବା ଦୈନିକ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଏଟାକୁ ଯଦି ମରାମତି ନ କରାଯାଏ ତେବେ କେଉଁଠି ନା କେଉଁଠି ଏ ଅସୁବିଧା ଆହୁରି ମଧ୍ୟ ଲୋକମାନେ ଭୋଗିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା, OTV।